ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ଏ କଥାଟି ମନେ ରଖିଥିବେ, ମାନ୍ୟତା ଅନୁସାରେ ହଳଦୀର ମାଳା କାର୍ଯ୍ୟରେ ସାହାଯ୍ୟ କରିଥାଏ। ମନ୍ତ୍ର ଜପ କରିବା ଦ୍ୱାରା ଫଳ ପ୍ରାପ୍ତି ହୁଏ ଏବଂ ଆମର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ମନେ ରଖିବେ ନିଶ୍ଚିନ୍ତ ଭାବରେ ବନ୍ଧୁଗଣ ଏ କଥାଟି, କଳା ହଳଦୀରେ ସିନ୍ଦୁର ଲଗାଇ ନାଗକେଶର ସହିତ ଚାନ୍ଦିର ଡବାରେ ରଖି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଘରେ ଧନର ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଘରେ ହଳଦୀ ଗଛ ଲଗାଇବା ଦ୍ୱାରା ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଆର୍ଥିକ ସମସ୍ୟା ଦୂର ହୁଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସୋମବାର କିମ୍ବା ଶନିବାର ଦିନ ସକାଳୁ ସପ୍ତମୁଖୀ ରୁଦ୍ରାକ୍ଷରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଛୁଆଁଇବା ପରେ ଧାରଣ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ନପୁଂସକତା, ଯୌନ ସମ୍ପର୍କିତ ରୋଗ ସବୁ ଦୂର ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମଧ୍ୟ ପେଟ ଓ ଯକୃତ ଜନିତ ସବୁ ସମସ୍ୟା ଦୂର ମଧ୍ୟ ହୋଇଥାଏ। ଠାକୁର ଘରେ ବାଲଗୋପାଳ ଗଣେଶ ମୂର୍ତ୍ତି ରଖିବା ଉଚିତ। ତା ସହିତ ହଳଦୀ, କର୍ପୂର, ଇତ୍ର, ଚାନ୍ଦିର ମୁଦ୍ରା, ମହୁ, ଗୁଜୁରାତି, ଲବଙ୍ଗ, ଧନିଆ, ଦୁବ, ରୁଦ୍ରାକ୍ଷ, ସ୍ଫଟିକମାଳ ମଧ୍ୟ ଠାକୁର ଘରେ ରଖିବା ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଠାକୁର ଘରେ ତମ୍ବା ପାତ୍ରରେ ଗଙ୍ଗା ଜଳ ରଖିବା ଦ୍ୱାରା ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏହାର ବ୍ୟବହାର ପୂଜା କାର୍ଯ୍ୟରେ ବିଶେଷ ଭାବରେ କରାଯାଇଥାଏ। ଠାକୁର ଘରେ ଧାତୁର କିମ୍ବା ମାଟିର ମାତା ଦୁର୍ଗାଙ୍କର ଛୋଟ ମୂର୍ତ୍ତି ରଖିବା ଉଚିତ। ଏହାକୁ ପୂଜା ନ କରିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ। ଠାକୁର ଘରେ ଗୋଟିଏ କାଠର ପଟା ରଖିବା ଉଚିତ। ଏହା ମଧ୍ୟରେ ସମସ୍ତ ପୂଜା ସାମଗ୍ରୀ ରଖି ପୂଜା କଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ପୂଜା ସମୟରେ କଳସୀରେ ତମ୍ବା ପଇସାର ବ୍ୟବହାର ହୋଇଥାଏ ଏବଂ କଳସରେ ତମ୍ବା ପଇସା ପକାଇବା ଦ୍ୱାରା ଘରେ ଶାନ୍ତି ଏବଂ ସମୃଦ୍ଧିର ଦ୍ୱାର ଖୋଲିଥାଏ। ହଳଦିଆ କଉଡ଼ି ଠାକୁର ଘରେ ରଖିବା ଦ୍ୱାରା ଏହା ଶୁଭ ହୁଏ। ଲାଲ କପଡ଼ାରେ ଅଲଗା ଅଲଗା ବାନ୍ଧି କଉଡ଼ିକୁ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ କଳସ ସ୍ଥାପନ କରିବା ଶୁଭ ଅଟେ ଓ ମଙ୍ଗଳକାରୀ ହୋଇଥାଏ। ତା ସହିତ ଦେବତାମାନେ ମଧ୍ୟ ଆକୃଷ୍ଟ ହୋଇଥାନ୍ତି। ଠାକୁର ଘରେ ଶଙ୍ଖ ନିଶ୍ଚିନ୍ତ ଭାବରେ ରଖିବା ଉଚିତ। ଏହା ଶୁଭ ହେବା ସହିତ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଶଙ୍ଖ ଦର୍ଶନ କରିବା ସହିତ ପୂଜନ କରିବା ଦ୍ୱାରା ତୀର୍ଥ କରିବାର ଫଳ ପ୍ରାପ୍ତ ହୋଇଥାଏ। ପୂଜା ସ୍ଥଳରେ ଗରୁଡ଼ ଘଣ୍ଟି ରଖାଯାଇଥାଏ। ପୂଜାରେ ଘଣ୍ଟି ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସହିତ ବାତାବରଣ ଶୁଦ୍ଧ ଓ ପବିତ୍ର ହୋଇଥାଏ। ପ୍ରତ୍ୟେକ ପୂଜା କାର୍ଯ୍ୟରେ ଦୀପ ପ୍ରଜ୍ୱଳନ କରିବାର ବିଧି ରହିଥାଏ। ଦୀପ ମଧ୍ୟରେ ପଞ୍ଚତତ୍ତ୍ୱ ରହିଥାଏ, ଯାହାଫଳରେ ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପୂଜା ସମୟରେ ଧୂପର ବ୍ୟବହାର ବହୁତ ଭଲ ଭାବରେ କରାଯାଏ। ଏହାଦ୍ୱାରା ମନ ମସ୍ତିଷ୍କରେ ସକାରାତ୍ମକ ବିଚାରର ଉତ୍ପନ୍ନ ହୋଇଥାଏ ଏବଂ ଏହାର ସୁଗନ୍ଧରେ ବାତାବରଣ ଶୁଦ୍ଧ ଏବଂ ସୁଗନ୍ଧିତ ହୋଇଥାଏ। ପୂଜା କରିବା ସମୟରେ କୁଙ୍କୁମ ବ୍ୟବହାର କରାଯାଏ। ଏହା ଶୁଭ ହୁଏ। କୁକୁମ ମଥାରେ ଲଗାଇବା ଦ୍ୱାରା ଆରୋଗ୍ୟ ପ୍ରାପ୍ତି ହେବା ସହିତ ସାହସ ବୃଦ୍ଧି ମଧ୍ୟ ହୋଇଥାଏ। ପୂଜା ସମୟରେ ନୈବେଦ୍ୟ ଅର୍ଥାତ୍ ଭୋଗ ବ୍ୟବହାର ହୁଏ। ଠାକୁରଙ୍କୁ ଭୋଗ ଲଗାଇବା ଦ୍ୱାରା ଜୀବନରେ ସାମ୍ୟତା, ସରଳତା ଏବଂ ମଧୁରତା ପ୍ରାପ୍ତ ହୋଇଥାଏ। ପୂଜା କାର୍ଯ୍ୟରେ ପୁଷ୍ପ ଅର୍ଥାତ୍ ଫୁଲର ବ୍ୟବହାର ହୋଇଥାଏ। ଏହାଦ୍ୱାରା ସୁନ୍ଦରତା ଅନୁଭବ ହେବା ସହିତ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ମଙ୍ଗଳଦାୟକ ହୋଇଥାଏ। ପୂଜା ସମୟରେ ଅକ୍ଷତର ବ୍ୟବହାର ହୋଇଥାଏ। ଏହାକୁ ଗୋଟା ଅରୁଆ ଚାଉଳରେ ହଳଦୀ ମିଶ୍ରଣ କରି ପ୍ରସ୍ତୁତ କରାଯାଏ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭକାରୀ ହୋଇଥାଏ। ଠାକୁର ଘରେ ଚନ୍ଦନ ଘୋରି ରଖିବା ଉଚିତ। ଏହାର ସୁଗନ୍ଧ ଦ୍ୱାରା ମନରୁ ନକାରାତ୍ମକ ବିଚାର ଦୂର ହୁଏ। ମଥାରେ ଲଗାଇବା ଦ୍ୱାରା ମସ୍ତିଷ୍କକୁ ଶାନ୍ତି ଏବଂ ଉଚିତ ସ୍ୱଭାବ ପ୍ରାପ୍ତ ହୋଇଥାଏ। ଠାକୁର ଘରେ ପଞ୍ଚାମୃତର ବ୍ୟବହାର କରିବା ଉଚିତ। ଏହା ରୋଗ ନିବାରକ ହୋଇଥାଏ। କ୍ଷୀର, ଦହି, ମହୁକୁ ମିଶ୍ରଣ କରି ପଞ୍ଚାମୃତ ପ୍ରସ୍ତୁତ କରାଯାଇଥାଏ। ପୂଜା କରିବା ସ୍ଥାନରେ ତମ୍ବାର ଢାଳରେ ଜଳ ଭର୍ତ୍ତି କରି ତୁଳସୀ ପତ୍ର ରଖିବା ଉଚିତ। ଏହା ଶୁଭ ମଙ୍ଗଳକାରୀ ହେବା ସହିତ ପୂଜାର ଦ୍ୱିଗୁଣା ଫଳ ପ୍ରାପ୍ତି ହୋଇଥାଏ। ଠାକୁର ଘରେ ଶାଳଗ୍ରାମ ରଖିବା ଉଚିତ। ଏହା ନାରାୟଣଙ୍କର ସ୍ୱରୂପ ହୋଇଥାଏ ଏବଂ ଶାଳଗ୍ରାମ ପୂଜା କରିବା ଦ୍ୱାରା ଏହା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଘରେ ମହିଳାମାନଙ୍କ ସହିତ ଦୁର୍ବ୍ୟବହାର କରିବା ଦ୍ୱାରା ଏହା ଅମଙ୍ଗଳକାରୀ ହୋଇଥାଏ। କଳହ, ନିରାଶ, ଦୁଃଖ ପ୍ରାପ୍ତ ହେବା ସହିତ ସେ ଘରେ ଦରିଦ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଶୁକ୍ରବାର ଦିନ ଶ୍ରଦ୍ଧାର ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଘରେ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟର କେବେ ବି ଅଭାବ ହୋଇନଥାଏ। ଯଦି ବାରମ୍ବାର ଆପଣଙ୍କ ଘରେ ଧନହାନି ହେଉଥାଏ, ତେବେ ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଏହା ପରିବାର ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଅଚାନକ ଧନପ୍ରାପ୍ତି କରିବା ପାଇଁ ଚାହୁଁଥିଲେ, ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିବା ପାଇଁ ଚାହୁଁଥିଲେ, ବୁଧବାର ଦିନ 1.5 କିଲୋ ବାଜେରା ଅଟାରେ 1.5 କିଲୋ ଗୁଡ଼ ମିଶାଇ ଗାଈକୁ ଖୁଆଇଲେ ଏହା ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଆପଣମାନେ ଏ କଥାଟି ସଦାସର୍ବଦା କାର୍ଯ୍ୟରେ ଯିବା ସମୟରେ ଯଦି ବର୍ଷାରେ ଆପଣ ଓଦା ହୁଅନ୍ତି, ଏହା ବହୁତ ଶୁଭ ହୁଏ। ଯଦି ଯିବା ସମୟରେ ଏମିତି ହେଉଛି, ତ ଏହା ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। ପୂଜାରେ ନଡ଼ିଆ ଭାଙ୍ଗିବା ସମୟରେ ନଡ଼ିଆ ଭିତରେ ଯଦି ଶୁଖିଲା ପଡ଼େ ତ ଶୁଭ ହୁଏ। ମା ଲକ୍ଷ୍ମୀଙ୍କ ଆଗମନର ଏହା ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଓସ୍ତ ଗଛ, ବେଲଗଛ ଯଦି ଆପଣ ଦେଖନ୍ତି, ଏହା ବହୁତ ଶୁଭ ହୋଇଥାଏ। ସୁନା, ଚାନ୍ଦି, ଲାଲ ପତାକା ଦେଖିବା ଦ୍ୱାରା ମଧ୍ୟ ଏହା ଅତ୍ୟନ୍ତ ହିଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଯଦି ବିବାହ କରିବା ପୂର୍ବରୁ କିଛି ଅଶୁଭ ସଂକେତ ମିଳୁଥାଏ, ତେବେ ଭଲ ରୂପରେ ଯାଞ୍ଚ କରି ପ୍ରତିକାର କଲା ପରେ ବିବାହ କାର୍ଯ୍ୟ କରିବା ଦ୍ୱାରା ଏହା ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଘରୁ ବାହାରକୁ ଯିବା ସମୟରେ କିଛି ଅଶୁଭ ସଂକେତ ଯଦି ମିଳେ, ତ ଘରକୁ ଫେରିଆସି ଠାକୁରଙ୍କୁ ସ୍ମରଣ କଲା ହିଁ ପୁନର୍ବାର ଆପଣ ଆପଣଙ୍କ କାର୍ଯ୍ୟରେ ଯାଆନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହେବ। ଘରେ ଲାଗିଥିବା ତୁଳସୀ ଗଛ ବହୁତ ହୃଷ୍ଟପୁଷ୍ଟ ହୋଇକି ଯଦି ବଢ଼ିଥାଏ, ତ ଏହା ଶୁଭ ଅଟେ। ଭଲ ସମୟ ଆଗମନର ଏହା ପୂର୍ବ ସୂଚନା ଦେଇଥାଏ। ମନେ ରଖିବେ ବନ୍ଧୁଗଣ, ଯଦି ରାସ୍ତାରେ ଯିବା ସମୟରେ ଘୋଡ଼ାର ନାଲ ମିଳେ, ତ ଏହା ଶୁଭ ହୋଇଥାଏ। କୌଣସି ବଡ଼ ସଫଳତା ପ୍ରାପ୍ତର ଏହା ସଂକେତ ପ୍ରଦାନ କରିଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆମେ ଏହିପରି ଭିଡ଼ିଓ ଯେବେ ଆଗକୁ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।